ଟିକେଟ କସରତ, ସବୁ ଦଳ ପ୍ରାର୍ଥୀ ଚୂଡ଼ାନ୍ତରେ ଲାଗିଛନ୍ତି। ଆଶାୟୀ ଅନେକ ନିର୍ବାଚନ ମଣ୍ଡଳୀର ସମୀକରଣ ଏବଂ ପ୍ରାର୍ଥୀଙ୍କ ୱିନିବିଲିଟି ନେଇ ୱାର୍ ରୁମ୍ରେ ଚାଲିଛି ଟିକିନିଖି ଅନୁଧ୍ୟାନ। ବିଜେଡିର କଟକ କସରତ, ଲୋକସଭା ସମେତ 7ଟି ଯାକ ବିଧାନସଭା କ୍ଷେତ୍ର ହାତେଇବାକୁ ନବୀନ ନିବାସରେ ପ୍ରସ୍ତୁତ ହୋଇଛି ରଣନୀତି। କଟକ ସଂସଦୀୟ କ୍ଷେତ୍ରକୁ ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ଉପସ୍ଥିତ ଥିଲେ ବିଧାୟକ ଏବଂ ଦଳର ପର୍ଯ୍ୟବେକ୍ଷକ ସନ୍ତୃପ୍ତ ମିଶ୍ର, ଦେବୀ ମିଶ୍ର, ଚନ୍ଦ୍ରସାରଥୀ ବେହେରା, ଦେବାଶିଷ ସାମନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ ଏବଂ ମୁଖ୍ୟ ନିର୍ବାଚନ ଷ୍ଟ୍ରାଟେଜିଷ୍ଟ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ। ସଂକେତ ମିଳିଛି ଏଥର କଟକ ଲୋକସଭା ପାଇଁ ସନ୍ତୃପ୍ତ ମିଶ୍ରଙ୍କୁ ବିଜେଡି ଲୋକସଭା ପ୍ରାର୍ଥୀ କରିପାରେ।
ଏବଂ କଟକ ଜିଲ୍ଲାର ତାର ଯେଉଁ ରିଭ୍ୟୁ ଏବଂ ସାଙ୍ଗଠନିକ ସ୍ଥିତି, ଆମ ସେ ସେଗମେଣ୍ଟ ନେଇକରି ସବୁ ବିଷୟରେ ବିଧାନସଭା, ଲୋକସଭା ଏବଂ ସବୁର ସ୍ଥିତି, ଲୋକସଭାର ସାଙ୍ଗଠନିକ ସ୍ଥିତି ବିଷୟରେ ଏବଂ ତଦବିର ସେ କଲେ ଏବଂ ଆଲୋଚନା ହେଲା ଏବଂ ତାଙ୍କର ବି ପରାମର୍ଶ ବି ଦେଲେ ଏବଂ ଏଇ ବିଷୟରେ ଆଜି ଆମର ଚାଲିଛି। ଆଉ ବୋଧେ ତିନିଟି ସେଗମେଣ୍ଟ ଆହୁରି ଅଛି ଏବଂ ତା ହେଲେ ଆମର ସମାପ୍ତି ହେଇଯିବ ରାଜ୍ୟର ଯେତିକି ଆମର ପ୍ରତି 21 ଲୋକସଭା ସେଗମେଣ୍ଟ ଏବଂ 147 ବିଧାନସଭାର ଯେଉଁ ତାକୁ ନେଇକରି ଆଲୋଚନା।
ସଂପୃକ୍ତ ମିଶ୍ର କଟକରୁ କଣ ପ୍ରାର୍ଥୀ ହେବାର ସମ୍ଭାବନା ରହୁଛି କି?
ଏଠି ପ୍ରାର୍ଥୀତ୍ୱ କିଛି ଚୂଡ଼ାନ୍ତ ହେଉନି। ଏଠି ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା ହେଲା ଏବଂ ସେ ବିଷୟରେ ଆମେମାନେ ଥିଲୁ ଏବଂ ଆଲୋଚନା ହେଲା।
ଆଜି କ'ଣ ସବୁ ଆଲୋଚନା ହୋଇଛି ସେ ନେଇ ଦେବୀ ମିଶ୍ର ଦଳର ଉପସଭାପତି ପ୍ରତିକ୍ରିୟା ରଖୁଥିଲେ। ଏଠି ମୁଁ କହି ରଖିବାକୁ ଚାହିଁବି, ଯଦି ଆମେ କେବଳ କଟକ ଲୋକସଭା କ୍ଷେତ୍ରକୁ ଦେଖିବା, ଏହି ଲୋକସଭା ଅଧୀନରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। 2019ରେ 6ଟି ଆସନରେ ବିଜେଡି ବିଜୟୀ ହୋଇଥିଲା। ବଡ଼ମ୍ବା ହେଇଗଲା, ବାଙ୍କି, ଆଠଗଡ଼, କଟକ ସଦର, ଚୌଦ୍ୱାର କଟକ ଏବଂ ଖଣ୍ଡପଡ଼ା ସିଟ୍ ଯାଇଥିଲା ବିଜେଡି ଦଖଲକୁ। କେବଳ ଗୋଟିଏ ଆସନ ବାରବାଟୀ କଟକ ଜିତିଥିଲେ କଂଗ୍ରେସର ମହମ୍ମଦ ମୁକିମ। କିନ୍ତୁ ଏଥରକ ରାଜନୈତିକ ପାଣିପାଗ ପୁରା ଅଲଗା, ତେଣୁ ସମସ୍ତଙ୍କ ନଜର ଏବେ କଟକ କସରତ ଉପରେ। ତେବେ କଟକ ଲୋକସଭା ଆସନରୁ ସନ୍ତୃପ୍ତଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ନବୀନ ନିବାସରେ ଆଜି ଏକ ବଡ଼ ବୈଠକ ବସିଛି ଏବଂ ଏହି ବୈଠକରେ ଅନେକ କିଛି ଷ୍ଟ୍ରାଟେଜି ତିଆରି କରାଯାଇଛି, ଖାସ କରିକି କଟକ ଲୋକସଭା ଆସନ ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବି ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ଟିକେ ଡିଟେଲରେ କହିବେ, କଟକ ଲୋକସଭା ଆସନରେ ସଂତୃପ୍ତଙ୍କ ନାଁ ଫାଇନାଲ ନା ଆହୁରି କିଛି ଷ୍ଟ୍ରାଟେଜି ବାକି ଅଛି? ଆଜି ନବୀନ ନିବାସରେ ଯେଉଁ ବୈଠକଟି ଅନୁଷ୍ଠିତ ହୋଇଥିଲା, ଏଥିରେ ଆଉ କ'ଣ ସବୁ ଆଲୋଚନା ହୋଇଛି, କ'ଣ ଏ ସମ୍ପର୍କରେ ଅଧିକ ଖବର?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି କଟକ ଲୋକସଭା ସଂସଦୀୟ କ୍ଷେତ୍ର ଯିଏକି 1998ରୁ ଭର୍ତ୍ତୃହରି ମହତାବଙ୍କ କବ୍ଜାରେ ରହି ଆସୁଥିଲା ବା ସିଏ ସାଂସଦ ହିସାବରେ ନିର୍ବାଚିତ ହେଇ ଆସୁଥିଲେ ଏବଂ ସେ ନିର୍ବାଚିତ ହେଉଥିଲେ ବିଜୁ ଜନତା ଦଳର ଟିକେଟରେ। ଏବଂ ଯେତେବେଳେ ସେ ବିଜୁ ଜନତା ଦଳ ଛାଡିଛନ୍ତି, ତେଣୁ ବିଜୁ ଜନତା ଦଳ ସାଂସଦ ଯିଏ ଭର୍ତ୍ତୃହରି ମହତାବ ଥିଲେ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଟିକେଟରେ ସେ ଜିତି ଆସୁଥିଲା। ତେଣୁ ବର୍ତ୍ତମାନ କିଏ ବିକଳ୍ପ ପ୍ରାର୍ଥୀ ସେ ସନ୍ଦେହରେ ସେ ତାକୁ ଖୋଜୁଛି ବିଜୁ ଜନତା ଦଳ। ଏବଂ ଯାହା ଆକଳନ କରାଯାଉଛି, ସଂତୃପ୍ତ ମିଶ୍ର ଯିଏକି କଟକ ସହିତ ଜଡ଼ିତ, ଦୀର୍ଘ ଦିନର କଟକ ସହିତ ତାଙ୍କର ସମ୍ପର୍କ ଅଛି, ତାଙ୍କୁ ହିଁ ଏଥର ପ୍ରାର୍ଥୀ କରାଯିବ ଏବଂ ଆଜି ମଧ୍ୟ ବୈଠକରେ ସେ ଉପସ୍ଥିତ ଥିଲେ। ତେଣୁ ଯାହା ଆଶା କରାଯାଉଛି ସିଏ ହିଁ ଫାଇନାଲ ହେବେ କଟକରୁ ପ୍ରାର୍ଥୀ ହିସାବରେ। ଏବଂ ବର୍ତ୍ତମାନ ଏ ବୈଠକ ସରିଛି ଏବଂ ବୈଠକ ସରିବା ପରେ ନିଶ୍ଚିତ ରୂପେ ଯାହା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ। କିନ୍ତୁ ବୈଠକରେ ଏହା ହିଁ କୁହାଯାଇଛି ଯେ ସମସ୍ତେ ଏକତ୍ର ଲଢିବା ପାଇଁ ତୃଣମୂଳ ସ୍ତରରୁ ସଂଗଠନକୁ ଯୋଉଭଳି ଭାବରେ ମଜବୁତ ରଖାଯାଇଛି, ଲୋକଙ୍କ ସହ ସମ୍ପର୍କ ରଖିବା ପାଇଁ ଘରେ ଘରେ ଯୋଉ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ ଆହୁରି ସଂଗଠିତ କରିବା ପାଇଁ।
ବିଭୂତି, ସବୁଠୁ ବଡ଼ କଥା ହେଉଛି ଗତ ଥର ଭଳି ସ୍ଥିତି, ନିର୍ବାଚନୀ ସ୍ଥିତି କଟକରେ ଏଥର ନାହିଁ। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖି କିଛି ନୂଆ ଷ୍ଟ୍ରାଟେଜି ତିଆରି କରିଛି ବିଜେଡି ନା ଆଉ କ'ଣ?
ଯଦି ଆପଣ ଦେଖିବେ, ଯାହା ବିଗତ ଦିନରେ ବିଜୁ ଜନତା ଦଳକୁ କଟକ ଆସନ ଯେତିକି ସହଜ ହେଇଥିଲା, ଏଥର ହୁଏତ ସେ ସହଜ ସାଧ୍ୟ ନ ହେଇପାରେ। କାହିଁକି ନା ଯଦିଓ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇ ଆସୁଥିଲେ ଭର୍ତ୍ତୃହରି ମହତାବ, ସେ ହୁଏତ ବିଜେପିର ପ୍ରାର୍ଥୀ ହେଇପାରନ୍ତି କିମ୍ବା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରାର୍ଥୀ ହେଇପାରନ୍ତି ବିଜେପିର। ଏବଂ ଯଦି 2014 ନିର୍ବାଚନ, 2019 ନିର୍ବାଚନକୁ ଦେଖିବେ, ବିଜେପି ଏଠି ବହୁ ଭୋଟରେ, ବହୁ ମାର୍ଜିନରେ ବିଜୟ ଲାଭ କରିଥିଲା କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ। କଟକ ଲୋକସଭା ସଂସଦୀୟ କ୍ଷେତ୍ର କହିଲେ ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ଆଠଗଡ଼, ବଡମ୍ବା, ବାଙ୍କି ଏବଂ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଯିଏ ସାଂସଦ
ବିଲକୁଲ ବିଭୂତି, ନିର୍ବାଚନୀ ଗତିବିଧିରୁ ଏକଥା ଅନୁମାନ କରାଯାଉଛି ସଂତୃପ୍ତ ମିଶ୍ର କଟକ ଲୋକସଭା ଆସନରୁ ଛିଡ଼ା ହୋଇପାରନ୍ତି, କିନ୍ତୁ ଦଳ ପକ୍ଷରୁ ଆନୁଷ୍ଠାନିକ ଭାବରେ ଏହାକୁ କେବେ ଘୋଷଣା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।